ତମେ ଏଠି ଏତେ ରାତି ଯାଏ ତମ ସ୍ତ୍ରୀ ପାଇଁ ଅପେକ୍ଷା କରିଛ, ନୁହଁ? ବସି ବସି ତମେ ତା ପାଇଁ ଚିନ୍ତା କରୁଛ, କାହିଁକି ନା ତମକୁ ଲାଗୁଛି ମୁଁ ଆଶା ବିଷୟରେ ଯାହା ସବୁ କହିଛି ସେସବୁ ମିଛ। ଯଦି ତମେ ଠିକ୍ ସେଇଆ ଭାବୁଥାଅ, ଯଦି ତମର ମୋ କଥାରେ ବିଶ୍ୱାସ ନାହିଁ କି ମୋ କଥା ତମକୁ ମିଛ ଲାଗୁଛି, ତାହେଲେ ତମେ ମୋତେ ଏଠି ରହିବାକୁ କାହିଁ କହୁଛ? ଆରେ, ମୁଁ ତ କହୁଥିଲି ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ମୁଁ ଯଦି ସେମିତି କରିଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା, ତମେ ତମ ସ୍ତ୍ରୀ ସହିତ ଶାନ୍ତିରେ ରହିଥାନ୍ତ।
ଏବେ ମୋର ଏସବୁ ବିଷୟରେ କଥା ହେବାକୁ ଜମାରୁ ଇଚ୍ଛା ନାହିଁ। ଏ ତ ଉପରେ ଥିଲା, ପୁଣି କାହିଁକି ତଳକୁ ଆସିଲା? ଆସିଲା ତ ଆସିଲା, ପୁଣି କାହିଁକି ସେଇ ବିଷୟରେ କଥା ହେବାକୁ ଚାହୁଁଛି? ୟାକୁ ମୁଁ କେମିତି ଆଭଏଡ୍ କରିବି?
କ'ଣ ହେଲା ପ୍ରକାଶ? କିଛି ତ କୁହ।
ମୁଁ ଟିକେ ଏକା ରହିବା ପାଇଁ ଚାହେଁ ଶିଲା, ପ୍ଲିଜ୍।
ମୁଁ ଯାହା ପଚାରିଲି ତାର ଉତ୍ତର ନ ପାଇବା ଯାଏଁ ମୁଁ ଏଠୁ ଯିବିନି। ତମକୁ ଆଜି ମୋ ପ୍ରଶ୍ନର ଉତ୍ତର ଦବାକୁ ହବ। ତମର ଯଦି ଆଶା ଉପରେ ଏତେ ଭରସା, ତାହେଲେ ମୁଁ ଏଠି କାହିଁକି ଅଛି?
ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଏଇଟା ଆପଣଙ୍କର ସେଠି ମ୍ୟାଡ଼ାମ୍।
ଆପଣ ମୋ ସାଙ୍ଗରେ ଚାଲନ୍ତୁ। ମୁଁ ଆପଣଙ୍କୁ ଖୋଜିବା ପାଇଁ ଆସିଥିଲି। ମୋତେ ବହୁତ ଖରାପ ଲାଗୁଥିଲା। ମୁଁ ଦୂର ଥାଇ ଦେଖୁଛି ସେ ଲୋକଟା ଆପଣ ବହୁତ ଡିଷ୍ଟର୍ବ କରୁଥିଲା। ସତରେ ମୋର ବହୁତ ବଡ଼ ଭୁଲ ହେଇଗଲା। ଏତେ ରାତିରେ ଏକୁଟିଆ ଝିଅକୁ ରାସ୍ତା ଉପରେ ଛାଡ଼ିବାର ମୋର ନଥିଲା। ସରି।
ଆରେ, ଆପଣ ମୋତେ ଭୁଲ ବୁଝୁଛନ୍ତି। ଅଫକୋର୍ସ ମୁଁ ଆପଣଙ୍କୁ ଫଲୋ କରୁଥିଲି, କାରଣ ମୋତେ ଆପଣଙ୍କୁ ଏ ଜିନିଷଟା ଦେବାର ଥିଲା। ଦେଖନ୍ତୁ, ମୋର ଆଉ କୌଣସି ବି ଉଦ୍ଦେଶ୍ୟ ନଥିଲା। ଆକ୍ଚୁଆଲି ମୁଁ ଆପଣଙ୍କୁ ସତରେ, ଆରେ ଆପଣମାନେ ମୋତେ ଏମିତି କାହିଁ ଚାହୁଁଛନ୍ତି? ମୁଁ ତ କିଛି ଅପରାଧ କରିନି। ଆଚ୍ଛା, ଟିକେ ରୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେବାକୁ କ'ଣ ଚାହୁଁଥିଲି। ଆରେ ଆପଣ ଦେଖନ୍ତୁ ନା।
ଆପଣଙ୍କୁ ତ ଦେଖିଲେ ଜଣାପଡ଼ୁଛି ଆପଣ ଜଣେ ଭଦ୍ରଲୋକ। ହେଲେ ଆପଣ ଏକୁଟିଆ ସ୍ତ୍ରୀ ଲୋକ ଦେଖି ଆପଣ କାହିଁ ହଇରାଣ କରୁଛନ୍ତି? ଆପଣଙ୍କ ବୟସ ତ ଏତେ କମ୍ ନୁହେଁ। ଆପଣ ୟଙ୍ଗ ପିଲା ଭଳି କାହିଁ ବ୍ୟବହାର କରୁଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗୁନି?
ମ୍ୟାଡ଼ାମ୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ଏଇଟା ତାଙ୍କରି, ଆଉ ମୁଁ ଏଇଟା ତାଙ୍କୁ ଫେରାଇବା ପାଇଁ ଚାହୁଁଥିଲି। ପ୍ଲିଜ୍ ପ୍ଲିଜ୍ ଆପଣ ଏଇଟା ନେଇଯାଆନ୍ତୁ। ପ୍ଲିଜ୍ ଆପଣ ଏଇଟା ନେଇ।
ଦେଖନ୍ତୁ, ଆଉ ପାଦେ ବି ଆଗକୁ ବଢ଼ିବେନି। ଆଉ ଯଦି ବଢ଼ିବେ ତାହେଲେ ମୁଁ ଏଇଥିରେ ଆପଣଙ୍କୁ ମାରିବାକୁ ବାଧ୍ୟ ହେବି।
ପ୍ରକାଶ, ତମକୁ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ, ନହେଲେ ମୁଁ ଏଠୁ ଯିବିନି। ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ ପ୍ରକାଶ। ତମେ କ'ଣ ଭାବୁଛ, ଆଶା ମତେ ଧକ୍କା ମାରି ପକେଇଥେଇନି? ହଁ, ମୁଁ ଯାହା କହୁଛି ମିଛ କହୁଛି? ମୁଁ ଏସବୁ ବନେଇ ଚୁନେଇ କହୁଛି? ନାଇଁ ପ୍ରକାଶ, ମୁଁ ତମକୁ ଏବେ ବି ସେଇ କଥା କହୁଛି। ଆଶା ମତେ ଧକ୍କା ମାରି ଉପରୁ ତଳକୁ ପକେଇଦେଲା।
ମୁଁ ତ କହିନି ତମେ ମିଛ କହୁଛ ବୋଲି। ହୁଏତ ସେଇଆ ହିଁ ହେଇଥାଇପାରେ। ହେଲେ ମୁଁ ଆଶାକୁ ଅନେକ ଦିନ ହବ ଜାଣିଛି, ଆଉ ମୁଁ ତାକୁ ଯେତିକି ଜାଣିଛି, ଆଶା ଭଳି ଜଣେ ଦୃଢ଼ ମନା ମଣିଷ, ଜଣେ ମୁକ୍ତ ଚିନ୍ତାଧାରାର ମଣିଷ ଏମିତି କାମ କେବେ ବି କରିପାରେନି। ଆରେ, କେମିତି କରିପାରିବ? ମତେ କାହିଁକି ସେଇଟା
କ'ଣ ସେଇଟା? କ'ଣ ସେଇଟା ପ୍ରକାଶ? ତମକୁ ଠିକ ଲାଗୁନି ନା? ହଁ, ତମର ବିଶ୍ୱାସ ହଉନି ନା? ଆଶା ଏମିତି କାମ ଗୋଟେ କରିଥିବ ବୋଲି ତମର ବିଶ୍ୱାସ ହଉନି ନା? ମୋ କହିଲା ପରେ ବି ନୁହେଁ ନା? ହଁ ପ୍ରକାଶ, ତା ଉପରେ ତମର ଏତେ ବିଶ୍ୱାସ? ଏବେ ବି ତମର ଆଶା ଉପରେ ଏତେ ବିଶ୍ୱାସ? ଏବେ ବି ତମର ତା ଉପରେ ଏତେ ଭରସା? ତାହେଲେ ତାକୁ କାହିଁକି ଛାଡ଼ିଦେଲ? ତାକୁ ଏ ଘର ଛାଡ଼ି ଚାଲିଯିବାକୁ କାହିଁକି କହିଲ? ତମେ ତାକୁ ଛାଡ଼ିଦେବାର ନିଷ୍ପତ୍ତି କାହିଁକି ନେଲ ପ୍ରକାଶ? କାହିଁକି? ଆଉ ଆଶା ବି କାହିଁକି ଏ ଘର ଛାଡ଼ି ଚାଲିଗଲା? ଏତେ ରାତି ହେଲାଣି, ସେ ଏ ଘରକୁ କାହିଁକି ଫେରିନି? ତାପରେ ବି ତମର ତା ଉପରେ ଏତେ ବିଶ୍ୱାସ?
ହଁ, ମୁଁ ତାକୁ ବିଶ୍ୱାସ କରେ, ତାକୁ ଭରସା କରେ, କାହିଁକିନା ଆଶା ମୋର ସ୍ତ୍ରୀ। ତାକୁ ମୁଁ ଅନେକ ବର୍ଷ ହବ ଜାଣିଛି, ତା ସହିତ ମୁଁ ଅନେକ ବର୍ଷ ହବ ରହି ଆସିଛି। ଆଉ ତା ଛଡ଼ା ନିଜ ସ୍ତ୍ରୀକୁ ଭରସା କରିବା, ବିଶ୍ୱାସ କରିବା କିଛି ଭୁଲ ନୁହେଁ। ଥରେ ନୁହେଁ, ମୁଁ ମୋ ସ୍ତ୍ରୀକୁ ହଜାର ଥର ବିଶ୍ୱାସ କରିବି। ବିଶ୍ୱାସ କରିବାଟା କ'ଣ ଗୋଟେ କ୍ରାଇମ୍? କ'ଣ ଗୋଟେ ବଡ଼ ଅପରାଧ?
ଯଦି ଭଲ ଚାହୁଁଛନ୍ତି ତାହେଲେ ଏବେ ଏଇଠୁ ଚାଲି ଯାଆନ୍ତୁ। ମୋତେ ଆଉ ରଗେଇବାକୁ ଚେଷ୍ଟା କରନ୍ତୁନି ପ୍ଲିଜ୍। ଯାଆନ୍ତୁ, ଆପଣ ଚାଲି ଯାଆନ୍ତୁ।
ଆରେ, କ'ଣ କହିବ ଆଙ୍କୁ କହିଲେ? ମୁଁ ତ ଆଙ୍କୁ ଯାହା ବି କହୁଛି ସେ ଶୁଣିବାକୁ ନାରାଜ। ହଉ, ଦେଖିନିଅନ୍ତୁ, ଆପଣଙ୍କର ହିଁ ଜିନିଷ। ହଁ।
କ'ଣ ଏଇଟା?
ମୁଁ ଜାଣିନି।
ମୋବାଇଲ? ଏ କାହା ମୋବାଇଲ?
ଏଇଟା ତ ମୋ ମୋବାଇଲ।
ଆପଣଙ୍କର?
ହଁ, ମୋର।
ତା ମାନେ ତ ସେ ଲୋକ ସତ କହୁଥିଲା। ସେ ଆପଣଙ୍କୁ ଆପଣ ମୋବାଇଲ ଫେରେଇ ଦେବା ପାଇଁ ଚାହୁଁଥିଲେ। ଆମେ ମୋବାଇଲ ଆଣିଲେନି ବୋଲି ସେ ବାଧ୍ୟ ହୋଇ ରୁମାଲ ଗୁଡ଼େଇ ମୋବାଇଲ ପକେଇ ଦେଇକି ଗଲେ, ଯେମିତି ମୋବାଇଲରେ କିଛି କ୍ଷତି ହେବନି। ସତରେ ଆମେ ତାଙ୍କୁ ଭୁଲ ବୁଝୁଥିଲେ।
ମୋତେ ବହୁତ ଖରାପ ଲାଗୁଛି। ମୁଁ ତ କେତେ କ'ଣ ଭାବି ଦେଇଥିଲି, ଆଉ ସିଏ ତ ମୋତେ ହେଲ୍ପ କରିବାକୁ ଚେଷ୍ଟା କରୁଥିଲେ।
ଚାଲନ୍ତୁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ମୁଁ ଆପଣଙ୍କ ସାଙ୍ଗରେ?
ମୁଁ ଆପଣଙ୍କ କଥା ମନ ଦେଇ ଶୁଣିଲି, ଭାବିଲି ଆପଣ ଠିକ୍ କହୁଛନ୍ତି। ଆପଣ ମୋ ଘରେ ଭଡ଼ାରେ ରହିବେ, ମୋର କିଛି ଅସୁବିଧା ନାହିଁ।
ଇନଫ୍ ଶିଲା, ଇନଫ୍। ତମର ବାରମ୍ବାର ସବୁ କଥାରେ ଏମିତି ଇଣ୍ଟରଫିୟରାନ୍ସ ମତେ ଜମା ବି ଭଲ ଲାଗେନି।
ଆଚ୍ଛା, ମୁଁ ତ ଦେଖୁଛି ତମ ପ୍ରଥମ ସ୍ତ୍ରୀ ପାଇଁ ତମ ପ୍ରାଣ ବହୁତ କାନ୍ଦୁଛି। ଆରେ ଯଦି ତମ ପ୍ରାଣ ଏତେ କାନ୍ଦୁଛି, ତାହେଲେ ଏତେ ପ୍ରହସନ କାହିଁକି କରୁଥିଲ? କଣ ଦରକାର ଥିଲା ଏସବୁ? ଆଜି ଯୋଉ ତମର ଏ ପ୍ରାଣ କାନ୍ଦୁଛି, ସେଟା କଣ ଆଗରୁ କାନ୍ଦୁନଥିଲା? ହଁ, ଏ ବିଷୟରେ ତମେ ଆଗରୁ କିଛି ଭାବିନଥିଲ?
କିଏ କହିଲା ମୁଁ ଏ ବିଷୟରେ ଭାବିନି? କିଏ କହିଲା ମୁଁ ଆଶା ବିଷୟରେ ଭାବୁନି? ଆଶା ବିଷୟରେ ମୁଁ ସବୁବେଳେ ଭାବୁଥିଲି ଆଉ ଭାବୁଥିବି ମଧ୍ୟ। ଆଉ ଏ କଥା କହିବା ପାଇଁ ମୋର କୌଣସି ଦ୍ୱିଧା ନାହିଁ କି କୌଣସି ଲଜ୍ଜା ନାହିଁ, କାରଣ ଏତେ ବର୍ଷ ହେଲାଣି ମୁଁ ତାକୁ ଜାଣିଛି ଆଉ ଖୁବ୍ ଭଲ ଭାବରେ ଜାଣିଛି। ଆଉ ମୁଁ ଏ କଥା ବି ଜାଣିଛି ଆଶା କ'ଣ କରିପାରେ ଆଉ କ'ଣ ନ କରିପାରେ।
ପ୍ଲିଜ ପ୍ରକାଶ, ସେ ବାରମ୍ବାର ଗୋଟେ କଥା କହିବା ବନ୍ଦ କର। ଆଶାର ପ୍ରଶଂସା କରିବା ମୋ ଆଗରେ କିଛି ବି ଦରକାର ନାହିଁ, କାରଣ ସେ କୌଣସି ଗୁଣରେ ମୋ ସରି ନୁହେଁ, ବୁଝିଲ? ମୂର୍ଖ ଅନପଢ଼ କୋଉଠିକାର, ତାକୁ ନେଇ ତମ ଘରେ ଏତେ ଚର୍ଚ୍ଚା।
ଏତେ ରାତିରେ ଏ ଘରେ ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ ହଉଛି? କୋଉଥିପାଇଁ?
ଶିଲା ଏ ଘରର ନିୟମ ଏପର୍ଯ୍ୟନ୍ତ ଜାଣିନି ମା।
ଶିଲା, ଏ ଘରେ ରହିବାକୁ ହେଲେ ଏ ଘରର ନିୟମ କାନୁନ ମାନିକି ଚଳିବାକୁ ହବ। ଏ ଘରେ ଏତେ ରାତିରେ ପାଟିତୁଣ୍ଡ ହବାଟା ଉଚିତ ନୁହେଁ, ଆମେ କେହି ବି ପସନ୍ଦ କରୁନା।
ମୁଁ ପାଟି କରୁନି ଆଣ୍ଟି, ବରଂ ପ୍ରକାଶ ପାଟି କରୁଛନ୍ତି।
ସେ ଯାହା ବି ହଉ, ତମମାନଙ୍କ ଭିତରେ ଯିଏ ବି ପାଟି କରୁ, ତାର ଜାଣିବା ଉଚିତ ଯେ ପ୍ରକାଶର ବାବାଙ୍କର ଦେହ ଭଲ ନାହିଁ। ଏତେ ଜୋରେ ପାଟିତୁଣ୍ଡ ହେଲେ ତାଙ୍କର ନିଦ ହବନି, ତାଙ୍କର ଦେହ ବହୁତ ଖରାପ ହେଇଯିବ। ସେ ବହୁତ କଷ୍ଟରେ ମେଡିସିନ ଖାଇକି ଶୋଇଛନ୍ତି। ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ପାଟିତୁଣ୍ଡ ନ କରିବା ପାଇଁ।
ଭାଇ, ତମେ କ'ଣ ଶିଲାକୁ ଏ ଘରର ନିୟମ କାନୁନ ବିଷୟରେ କିଛି କହିନ? ରାତି ଅଧରେ ଏମିତି ଚିଲାଚିଲି କରିବାଟା ବାବାଙ୍କର ଜମା ପସନ୍ଦ ନୁହେଁ ବୋଲି।
ଟିକେ ପାଣି ପିଇ ଦିଅନ୍ତୁ, ଟିକେ ରିଲାକ୍ସ ଲାଗିବ। ଆଚ୍ଛା, ଆପଣଙ୍କ ସେ ଭଦ୍ରଲୋକକୁ ଆଗରୁ ଜାଣିଥିଲେ? ମୋତେ କାହିଁ ସେମିତି ଲାଗିଲା ଆପଣ ଆଗରୁ ତାଙ୍କୁ ଜାଣିଛନ୍ତି ବୋଧେ। ଆପଣଙ୍କ କଥାରୁ ମୋତେ କାହିଁ ସେମିତି ଲାଗିଲା ତ ସେଥିଲାଗି ମୁଁ ପଚାରିଲି।
ହଁ, ମୁଁ ତାଙ୍କୁ ଜାଣିଛି ଏଇ ଅଳ୍ପ ସମୟ ହେଲା। ଏଇ ଏବେ ଏବେ ମୁଁ ତାଙ୍କୁ ସ୍କୁଲରେ ଦେଖିଲି। ମୁଁ ଯେଉଁ ସ୍କୁଲରେ ପଢ଼ଉଛି ସେ ବି ସେଇ ସ୍କୁଲରେ ଅଛନ୍ତି। ସେ ଆଉ ଗୋଟେ ସବଜେକ୍ଟର ଟିଚର। ଆକ୍ଚୁଆଲି ମୁଁ ଭଲ ଭାବରେ ଜାଣେନି ଯେ ସେ କ'ଣ ପଢ଼ାଉଛନ୍ତି। ମୋର କେବଳ ତାଙ୍କ ସାଙ୍ଗରେ ଥରୁଟିଏ ହିଁ ଦେଖା ହେଇଛି, ଆଉ ସେଇଟା ଆଜି। ତାଙ୍କୁ ଦେଖିକି ମୋତେ ଲାଗିଲା ଯେ ସେ ମୋତେ ଫଲୋ କରୁଛନ୍ତି। ମୁଁ ପୁରାପୁରି ଡରି ଯାଇଥିଲି। ସେଇଥିପାଇଁ ଏତେ ଗୁଡ଼ିଏ ଘଟଣା ଘଟିଗଲା। ଆକ୍ଚୁଆଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ମୁଁ କାଲି ସ୍କୁଲ ଗଲେ ତାଙ୍କ ସାଙ୍ଗରେ କଥା ହେଇଯିବି। ମୋର ବୋଧହୁଏ ବୁଝିବାରେ କିଛି ଭୁଲ ରହିଯାଇଛି। ଛାଡ଼ନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ କାଲି ଯାଇ ସବୁ ମ୍ୟାନେଜ୍ କରିନେବି, ଭୁଲ ମାଗିନେବି ତାଙ୍କଠୁ।
ଆଚ୍ଛା, ଆପଣ କିଛି ଖାଇବେ? ମୁଁ ବର୍ତ୍ତମାନ ଡିନର କରିବି।
ମୋତେ ଏବେ ଗୋଟେ ଜାଗାକୁ ଯିବାର ଅଛି, ଆଉ ମୁଁ ଯିବି।
ଏବେ ଏତେ ରାତିରେ?
ହଁ, ଏବେ।
ଘରେ ପାଟିତୁଣ୍ଡ ହେଲେ ବାବାଙ୍କର ଦେହ ଖରାପ ହେଇଯାଏ। ତମେ କ'ଣ ଏକଥା ତାଙ୍କୁ କହିନ?
ହଁ, ବାବା ତ ଏବେ ଶୋଇପଡ଼ିଛନ୍ତି।
ନାଇଁ, ମୁଁ ଶୋଇନି।
ଏମିତି ଅଶାନ୍ତି ଆଉ ପାଟିତୁଣ୍ଡ ଭିତରେ କୋଉ ଲୋକଟା ଶୋଇପାରିବ ଯେ ମୁଁ ଶୋଇବି?
ମୁଁ ଜାଣିଛି ଶେଷରେ ଏଇଆ ହିଁ ହବ। ଏସବୁ ପାଇଁ ମତେ ଏବେ ସମସ୍ତେ ଦାୟୀ କରିବେ, କହିବେ ଏସବୁ କିଛି ମୋ ପାଇଁ ହଉଛି, ମତେ ସମସ୍ତେ ମିଶି ଦୋଷ ଦେବେ, କହିବେ କଣ ନା ମୋ ପାଇଁ କୁଆଡ଼େ ଅଶାନ୍ତି ହଉଛି, ମୁଁ ସବୁ କରୁଛି, ମୋର ସବୁ ଭୁଲ, ଆଉ ଏଠି ସମସ୍ତେ ସୁନାମୁଣ୍ଡା, କାହାର କିଛି ଦୋଷ ନାହିଁ।
ଆରେ ତମେ ଏଇ କ'ଣ କହୁଛ? ଆମେ ତ ତମକୁ କିଛି କହିନୁ, ତମେ ବିନା କାରଣରେ ଏକଥାକୁ କାହିଁକି ଉଠଉଛ?
ବିନା କାରଣରେ ନୁହେଁ ଆଶୁ ଅଙ୍କଲ, କାରଣ ଅଛି ବୋଲି କହୁଛି। କାରଣ ଆପଣମାନେ ତ ସବୁବେଳେ ସେଇଆ କରି ଆସିଛନ୍ତି, ସେଥିପାଇଁ କହିଲି।
ମୁଁ ଦେଖୁଛି। ଅପା, ତମେ? ଅପା, ଯାଉ ତମେ ଆସିଗଲ, ବହୁତ ଭଲ ହେଲା। ମୁଁ ମାଙ୍କ ସାଙ୍ଗରେ ଟିକେ ଦେଖା କରିବାକୁ ଆସିଛି।
ଆଶା, ମୋର ତମ ସହିତ କଥା ଅଛି ଆଶା, ବହୁତ ଜରୁରୀ କଥା। ତମକୁ ଆଜି ମତେ ସତ କଥାଟା କହିବାକୁ ହବ।
ମୁଁ ତମକୁ କେବେ ବି ମିଛ କହିନି। ସାରା ଜୀବନ ମୁଁ ତମକୁ କେବଳ ସତ ହିଁ କହି ଆସିଛି। ଠିକ ଅଛି, କୁହ, ତମେ କ'ଣ ଜାଣିବାକୁ ଚାହୁଁଛ?
ତମେ ଶିଲାକୁ ଧକ୍କା ମାରିକି ଠେଲି ଦେଇଥିଲ, ଏ କଥା ସତ ନା ମିଛ? କୁହ ଆଶା, ତମେ ତାକୁ ଧକ୍କା ମାରି ତଳେ ପକେଇ ଦେଇଥିଲ ନା ନାହିଁ? ମୋର ଏ କଥା ଜାଣିବା ବହୁତ ଦରକାର, ନିହାତି ଜରୁରୀ। କୁହ ମତେ ଆଶା, ତମେ ଏସବୁ କରିଛ ନା ନାହିଁ? ୟା ଉପରେ ମୋର ବହୁତ କିଛି ଡିପେଣ୍ଡ କରେ। କୁହ ଆଶା, ଏସବୁ ଜାଣିବା ମୋର ନିହାତି ଦରକାର, କୁହ।
ହଁ, କରିଛି।
ମୁଁ ଶିଲାକୁ ଧକ୍କା ମାରି ତଳେ ପକେଇ ଦେଇଛି। ମୁଁ ତାକୁ ଆଉ ତା ପିଲାକୁ ମାରିଦେବାକୁ ଚାହୁଁଥିଲି, କାରଣ ମୁଁ ମୋ ରାସ୍ତାର ସବୁ କଣ୍ଟା ଦୂରେଇ ଦେବାକୁ ଚାହୁଁଥିଲି।
ଆଶା, ମୁଁ ସତଟା କ'ଣ ଜାଣିବାକୁ ଚାହୁଁଛି, ତମେ ମତେ ସତ କୁହ। ମୁଁ ଚାହୁଁଛି ତମେ ସମସ୍ତଙ୍କ ସାମ୍ନାରେ ସତଟା କ'ଣ କୁହ। ତମେ କ'ଣ କରିଛ ଏ କଥାଟା ସ୍ୱୀକାର କର।
କହିଲି ତ, ଆଉ କେମିତି କହିବି? ହଁ, ତମେ ଯଦି କହିବ ତାହେଲେ ମୁଁ ଲେଖିକି ବି ଦେଇଦେବି।
ନା, ଏମିତି ନୁହେଁ ଆଶା। ତମେ ଯାହା କହିଲ କାହାର ବି ଏକଥାରେ ବିଶ୍ୱାସ ହବନି। କେହି ହୁଏତ ତମ କଥାରେ ବିଶ୍ୱାସ ନ କରିପାରନ୍ତି। ତମେ ଗୋଟେ କାମ କର, ତମେ ଆଦିକୁ ଛୁଇଁକି କୁହ, ଆଦିକୁ ଛୁଇଁକି କୁହ ସତଟା କ'ଣ। ତମେ ଯଦି ଆଦିକୁ ଛୁଇଁକି କହିବ ତାହେଲେ ମୋର ବିଶ୍ୱାସ ହବ ତମେ ସତ କହୁଛ।
କହିଲି ପରା, ଆଦିକୁ ଛୁଇଁକି କାହିଁକି କହିବି? କାହିଁକି ହଠାତ୍ ତମେ ମୋ ଠାରୁ ଅଗ୍ନି ପରୀକ୍ଷା ନେବାକୁ ଚେଷ୍ଟା କରୁଛ? ମୁଁ କ'ଣ କରିଛି ମୁଁ ଜାଣିଛି। ଆଉ କେହି ମୋ କଥାକୁ ବିଶ୍ୱାସ ନ କଲେ ବି ମୋର କିଛି ବି ଫରକ ପଡ଼ିବନି।
ସେ ସବୁ କଥା ଛାଡ଼ ଆଶା, ତମେ ଆଗେ ଆଦିକୁ ଛୁଇଁକି କୁହ।